ଓଡ଼ିଶାବାସୀଙ୍କୁ ମୋ ନମସ୍କାର। ମୁଁ ଚିନୁ, ଅନାଥାଶ୍ରମ ରାମ ମନ୍ଦିର, କାକଟପୁର, ପୁରୀ, ପତରବକା ଗ୍ରାମର। ଓଡ଼ିଶା ବର୍ତ୍ତମାନ ଓଡ଼ିଶାବାସୀ ଆପଣ ଦେଖିବେ, ନୟାଗଡ଼ର ଯେଉଁ ପ୍ରିୟବ୍ରତ, ତାର କମେଣ୍ଟ ବକ୍ସରେ ସବୁ ଲେଖା ହେଉଛି, ସେ କୁଆଡ଼େ ଗୋଟେ ଥିଲା ଆର୍ମି, ସେଠି କ'ଣ ତା ଗାଣ୍ଡିରେ କିଳା ଦେଲେ ତାକୁ, ସେ ମାଗେ ଆସିକିରି ଘରେ ପଇଛି। ଆରେ ଭାଇ, ମୁଁ କହିବି ନବୀନ ବାବୁ ଥିଲେ ଏ ଦୁନିଆରେ ମୁଁ ଭାବୁଛି ତାଙ୍କଠୁ ଭଲ ନେତା କେହି ନଥିଲେ। ପାଣ୍ଡିଆନ ଖରାପ, ତମେ ପାଣ୍ଡିଆନକୁ ଶୋଧ, ମୁଁ ବି ଶୋଧିବି। ଯେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତମେ ତାଙ୍କୁ ଶୋଧ, ତାଙ୍କ ଘରେ ପଶିକି ତାଙ୍କୁ ଯେମିତି ପ୍ରକାର ତାଙ୍କୁ ଗୁଡ଼ ପକେଇକିରି କର, ମୋର କିଛି କହିବାର ନାହିଁ। ହେଲେ ଭାଇ, ଆପଣମାନେ ବଜରଙ୍ଗୀ ଦଳ କିମ୍ବା ରାମ ସୀତାଙ୍କ ନାମ, ଜଗନ୍ନାଥଙ୍କ ନାମ, ଭଗବାନଙ୍କ ନାମରେ କେହି ଗାଳି ଦିଅନ୍ତୁନି। କାରଣ ଆମେ ଯେଉଁ ଭଗବାନଙ୍କୁ ପୂଜା କରୁଛେ, ଆମ ବାପ ମା ପ୍ରଥମରେ ଆମକୁ ଚିହ୍ନେଇ ଦେଖେଇ ଦେଇଛନ୍ତି, ଏଇ ଯିଏ ଜଗନ୍ନାଥ, ଏଇ ଥିଲା ରାମ, ଏଇ ଯିଏ ଶିବ, ଆଉ ଏଇ ଆମ କୃଷ୍ଣ। ଆପଣ କହିଲେ ଆମେ ଦୁନିଆରେ ଦିନେ ହିଁ ଦିନେ ଆମକୁ ମୃତ୍ୟୁ ହବ, ପାପ କରି କାହିଁକି ମୃତ୍ୟୁ ହବା? ମୃତ୍ୟୁବରଣ କରିବା ପୂର୍ବରୁ କିଛି ମାତ୍ର ପୁଣ୍ୟ ତ କରିବା। ପ୍ରଥମ ପୁଣ୍ୟ ଯଦି ସେବା ହୁଏ, ଦ୍ୱିତୀୟ ପୁଣ୍ୟ ପୂଜା। ପୂଜା ସେବା ଯଦି ଆମ ପାଖରେ ଠିକ ଥିବ, ଆଉ ଆମେ ଯଦି ଦାରି ଚୋରି ମିଛ ପାଖରୁ ଦୂରେଇ ରହିଥିବା, ଆମକୁ ପାପ କେବେ ଛୁଇଁ ପାରିବନି ଆଜ୍ଞା। ଏତିକି ଅନୁରୋଧ ଓଡ଼ିଶାବାସୀଙ୍କ ପାଖରେ, ବାପ ମାଙ୍କ ସେବା କରନ୍ତୁ ପ୍ରଥମେ, ତାପରେ ମନ୍ଦିର ଯାଆନ୍ତୁ। ଆଉ ଯୋଉ କାମ ମିଳୁଛି, କିଛି ଗରିବ ଗାଈ ମାତାଙ୍କୁ, ଆଉ ଯୋଉ କୁକୁର, ବୁଲା କୁକୁର, ତାଙ୍କୁ ଯୋଉ ଖାଦ୍ୟ ଆପଣ ଫୋପାଡ଼ି ଦଉଛନ୍ତି, ଯୋଉ ନିଶା ଖାଉଛନ୍ତି, ନିଶାଟା ବନ୍ଦ କରିଦିଅନ୍ତୁ ନା। ସେଇ ପଇସାରେ କାହାର ଭୋକ ପେଟକୁ ଯଦି ଦାନା ଗଣ୍ଡାଇ ଦେବେ ନା, ତାର ଆଶୀର୍ବାଦ କହିବ, ଆଉ ସିଏ କହିବ ଭଗବାନ ଭଲା କର, ଏଇଆ ବାହାରିବ ନା ଆଜ୍ଞା। ମୁଁ ଆପଣଙ୍କ ପାଖରେ ହାତ ଯୋଡୁଛି। ମୁଁ ଗରିବ ହେଇପାରେ, ମୁଁ ଖୁସି, ମୁଁ ଭିକାରୀ, ବହୁତ ଖୁସି। ଭିକ ମାଗିବା ଦ୍ୱାରା ବହୁତ ଲୋକଙ୍କ ପେଟକୁ ମୁଁ ଦାନା ଦଉଛି। ମିସ୍ତ୍ରୀ, ହେଲ୍ପର ଦେଖନ୍ତୁ, ବହୁତ ବହୁତ ଲୋକଙ୍କୁ ଆସି ରଖୁଛି, ତାଙ୍କୁ ଖାଇବାକୁ ଦଉଛି, ପୂଜା କରୁଛି। ମୋର ବାପା ମା ନାହାନ୍ତି, ହେଲେ ମୋ ବାପା ମୃତ୍ୟୁ ପୂର୍ବରୁ ମୋତେ କହିଦେଇ ଯାଇଛନ୍ତି, ମୁଁ ଛୋଟ ଥିଲି, କହିଛନ୍ତି ବାବୁରେ ତୁ ଯେତେ ଓଡ଼ିଆ ଧର୍ମ ଭିତରେ ଅଛି, ଆମ ସଂସ୍କୃତି ଜଗନ୍ନାଥ, ଜଗନ୍ନାଥ ସଂସ୍କୃତି କେବେ ଅବମାନିତ କରିବୁନି। ଆଉ ଦେଖେ, ବାପ ମାକୁ, ବୃଦ୍ଧାମାନଙ୍କୁ, ଗୁରୁଜନକୁ ସମ୍ମାନ ଦେଇ ବଞ୍ଚିବୁ। ଆପଣ କୁହନ୍ତୁ, ଆପଣମାନେ ମୋ ଠାରୁ ବଡ଼, ମୁଁ ଆପଣଙ୍କୁ ଅସମ୍ମାନିତ କଲେ ମୋ ଉପରେ ପାପ ହବନି? ଆପଣ କାହିଁକି ବାପ ମାକୁ ହାତ ଉଠାଉଛନ୍ତି? ଆପଣ କାହିଁକି ବାପ ମାକୁ ନେଇକିରି ଦେଇକିରି ଛାଡ଼ି ଦେଇ ଆସୁଛନ୍ତି ବୃଦ୍ଧାଶ୍ରମରେ, ଅଜଣା ରାସ୍ତାରେ ଛାଡ଼ି ଦେଇ ଆସୁଛନ୍ତି? ଆପଣ ଥରେ ଭାବିଲେ, ଆପଣ ତ ଦିନେ ବୁଢ଼ା ହେବେ, ଆପଣ ବି ବାପ ମା ହେବେ। ଆପଣ ପାପ କରୁଛନ୍ତି ନା ପୁଣ୍ୟ କରୁଛନ୍ତି? ମୁଁ ଏତିକି କହିବି, ଅକ୍ଷୟ ହଉ ପୁଣ୍ୟ ଜଗତେ, ଧର୍ମର ହଉ ଜୟ। ଯେଉଁ ଧର୍ମ ସହିତ ଆମ କର୍ମ ଯୋଡ଼ି ରହିଛି, ଆପଣ ସେ କର୍ମକୁ ଛାଡ଼ନ୍ତୁନି। ନମସ୍କାର। ସାରା ଓଡ଼ିଶାବାସୀଙ୍କର ମଙ୍ଗଳ କାମନା। ଆଉ ମୁଁ ଚିନୁ ଆପଣଙ୍କ ପାଇଁ ଶୁଭକାମନା। ନମସ୍କାର।